ଦୀପଜ୍ୟୋତି ପରಂ ବ୍ରହ୍ମ ଦୀପଜ୍ୟୋତିର୍ଜନାର୍ଦ୍ଦନ ଦୀପ ହରତୁ ମେ ପାପಂ ଦୀପଜ୍ୟୋତି ନମୋସ୍ତୁତେ। ଦର୍ଶକ ବନ୍ଧୁ, ମୁଁ ପ୍ରକାଶ ଚନ୍ଦ୍ର ଦାସ ଆଜି ଏକ ନିଆରା କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ। ଆଲୋକର ପର୍ବ ଦୀପାବଳି ଆସନ୍ନ। ଦୀପାବଳି ଅମାବାସ୍ୟା ତିଥିରେ ଯଦି ଆମେ କୁବେର ସାଧନା କଲେ, ତାହେଲେ ଆମକୁ ପୁରା ବର୍ଷେ ପର୍ଯ୍ୟନ୍ତ ଆମର ଘର ଧନ ଧାନ୍ୟ ଗୋପ ଲକ୍ଷ୍ମୀରେ ପରିପୂର୍ଣ୍ଣ ହୋଇ ରହିବ। କାହିଁକି ନା ଦୀପାବଳି ଅମାବାସ୍ୟା ଏକ ତିଥି ଏବଂ ଆଉ ଏକ ତିଥି ହେଲା ଆପଣଙ୍କର ହୋଲି। ଏଇ ଦୁଇ ଦିନ ତନ୍ତ୍ର ସାଧକମାନେ, ମନ୍ତ୍ର ସାଧକମାନେ ସେମାନଙ୍କର ସାଧନା ବଳରେ ମନ୍ତ୍ରକୁ ସାଧିତ କରି ନିଜ ପକ୍ଷରେ କରି ଧନ ଧାନ୍ୟ ଗୋପ ଲକ୍ଷ୍ମୀ ପ୍ରାପ୍ତ କରିଥାନ୍ତି। ଦର୍ଶକ ବନ୍ଧୁ, ଏଇ ଯେଉଁ ଦୀପାବଳି ଆସୁଛି, ଆପଣ ଦେଖନ୍ତୁ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଆପଣଙ୍କର ଅମାବାସ୍ୟା ତିଥି, ଯେଉଁଟାକି ଆପଣଙ୍କର ଏ ବର୍ଷ ଦୁଇଟି ଦିନରେ ପଡ଼ୁଛି। କେମିତି? ଧରନ୍ତୁ 31 ଅକ୍ଟୋବର ଗୁରୁବାର ସ୍ପେଶାଲ, ସେଦିନ 3ଟା 53 ସନ୍ଧ୍ୟା ସମୟ ପରେ ପରେ ଆପଣଙ୍କର ଅମାବାସ୍ୟା ତିଥି ଆରମ୍ଭ ହୋଇଯାଉଛି, ଯେଉଁଟା ଶୁକ୍ରବାର 1 ତାରିଖ ଦିନ ସନ୍ଧ୍ୟା 6ଟା 16 ପର୍ଯ୍ୟନ୍ତ ମାତ୍ର ଅମାବାସ୍ୟା ତିଥି ଅଛି। ତା ଅର୍ଥ 1 ତାରିଖ ଶୁକ୍ରବାର 6ଟା 16 ସନ୍ଧ୍ୟା ପରେ ଆଉ ଅମାବାସ୍ୟା ତିଥି ନାହିଁ। ତେଣୁ ଆମେ କ'ଣ କରିବା? ଦୀପାବଳିର ଯେଉଁ ପର୍ବ ରହିଛି ସେ ଦିନ, ଅର୍ଥାତ୍ 31 ତାରିଖ ଗୁରୁବାର ଦିନ 11ଟା 30ରେ ଆପଣଙ୍କର ଯେଉଁ ରାତ୍ରିର ଚଉଘଡ଼ିଆ ଅଛି, ମଧ୍ୟରାତ୍ରିରେ ମୁଁ ଏକ କୁବେର ସାଧନା କଥା ଆପଣଙ୍କୁ ତା'ର ବିଧି ଏବଂ ବିଧାନ ସହ କହିବି, ଯାହା ଆପଣ କଲେ ଆପଣଙ୍କର ଘରେ ଧନ ସମ୍ପତ୍ତି, ବ୍ୟବସାୟରୁ ପ୍ରଚୁର ଆୟ ହୋଇ ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତା ନିଶ୍ଚିତ ଭାବରେ ଦେଖାଦେବ। ତେଣୁ ଆପଣ ନୋଟ୍ କରନ୍ତୁ, ସେଦିନ ଆପଣ କ'ଣ କ'ଣ ସାମଗ୍ରୀ ଯୋଗାଡ଼ କରିବେ। ପ୍ରଥମତଃ ଆପଣ ଏକ ମଖମଲ କପଡ଼ା, ରେଶମୀ କପଡ଼ା, ଲାଲ କପଡ଼ା ଅଧା ମିଟର ସଂଗ୍ରହ କରନ୍ତୁ ଏବଂ ଗୋଟିଏ ଲଘୁ ନାରିଏଲ, ଆମେ ତାକୁ କହୁଛେ ଲଘୁ ନଡ଼ିଆ, ଗୋଟେ ଛୋଟ ପୂଜା ଦୋକାନରେ ଆପଣଙ୍କୁ ମିଳିଯିବ ପ୍ରାୟ। ଯଦି ସେଠି ଆପଣ ପାଇପାରୁନାହାନ୍ତି, ତାହେଲେ ଆପଣ ଗୋଟିଏ ଛୋଟ ପୂଜା ନଡ଼ିଆ ସଂଗ୍ରହ କରନ୍ତୁ ଏବଂ ଗୋଟିଏ ଗଳି ଗୁଆ, 7ଟି ଆପଣଙ୍କର ଅରୁଆ ଅକ୍ଷତ ଚାଉଳ, 7ଟି ଆପଣଙ୍କର ହଳଦିଆ କଉଡ଼ି ଏବଂ 7 ଗୋଟି ଗୋମତୀ ଚକ୍ର ଏବଂ ଗୋଟିଏ ରୂପାର ବା ଚାନ୍ଦିର ଆପଣ ଗୋଟିଏ କଏନ୍ ମୁଦ୍ରା, ଯେଉଁଥିରେ ଲକ୍ଷ୍ମୀଙ୍କର ଚିତ୍ର ଥିବେ। ସ୍ଥଳ ବିଶେଷରେ ଆପଣ ଯଦି ତାହା କରିବା ପାଇଁ ସକ୍ଷମ ନୁହନ୍ତି, ତାହେଲେ ତା ପରିବର୍ତ୍ତେ ରୂପାର କଏନ୍ ପରିବର୍ତ୍ତେ ଆପଣ ଏକ 5 ଟଙ୍କିଆ ହେଉ, 10 ଟଙ୍କିଆ ହେଉ ବା 20 ଟଙ୍କିଆ ଆପଣ ଗୋଟିଏ କଏନ୍ ଆପଣ ଯୋଗାଡ଼ କରନ୍ତୁ ଏବଂ ଟିକିଏ ସିନ୍ଦୁର, ହଳଦୀ ଆପଣଙ୍କର 7 ଖଣ୍ଡ, ଏସବୁ ଆପଣଙ୍କର ପୂଜା ପାଇଁ ପ୍ରଯୁଜ୍ୟ। ଭୋଗ ପାଇଁ ଆପଣ ବେସନର ବର୍ଫି ବା ବେସନର ଲଡ଼ୁ ମଧ୍ୟ ରଖିବେ। ସେ ଦିନ ପତି ପତ୍ନୀ ଉଭୟ 11ଟା 30 ପୂର୍ବରୁ ସ୍ନାନ କରି, ରାତ୍ରି 11ଟା 30ରେ ସ୍ନାନ କରି ଆପଣ ଶୁକ୍ଳ ବସ୍ତ୍ର ପରିଧାନ କରି ଆପଣଙ୍କର ପୂଜା ଘରେ ଆପଣ ବସିଯାଆନ୍ତୁ। ଏସବୁ ସାମଗ୍ରୀକୁ ପିଢ଼ା ଉପରେ ରଖି ସେ ଯେଉଁ ମଖମଲ ଲାଲ କପଡ଼ା ବା ଆପଣ ଯଦି ପଲିଷ୍ଟର କପଡ଼ା ବି ଯୋଗାଡ଼ କରିପାରୁଛନ୍ତି ତାହେଲେ ଚଳିଯିବ। ସେ ପଲିଷ୍ଟର କପଡ଼ା ଉପରେ ଏଇ ଯେଉଁ ଉପଯୁକ୍ତ ଯେଉଁ ଉପରୋକ୍ତ ଯେଉଁ ସାମଗ୍ରୀ କଥା ମୁଁ କହିଲି, ସେଗୁଡ଼ିକୁ ଆପଣ ସବୁ ରଖନ୍ତୁ। ସିନ୍ଦୁର ଟିକିଏ ଏବଂ ହଳଦୀ ଘୋରା ଟିକିଏ ଆପଣ ରଖନ୍ତୁ। ସେଥିରେ ଆପଣ କ'ଣ କରିବେ? ଟିକିଏ ସିନ୍ଦୁର ନେଇ ସବୁ ଜିନିଷରେ, ସବୁ ଯେଉଁ ପୂଜା ସାମଗ୍ରୀରେ ଟିକିଏ ଟିକିଏ କୁଙ୍କୁମ ଆଦି ଆପଣ ଲେପନ କରନ୍ତୁ, ଲଗାନ୍ତୁ ଏବଂ ହଳଦୀରେ ମଧ୍ୟ ତାକୁ ସ୍ନାନ କରାନ୍ତୁ, ସବୁଥିରେ ହଳଦୀ ଲଗାନ୍ତୁ ଏବଂ ସେ ପୁଟୁଳିଟିକୁ ଆପଣ ବାନ୍ଧି ଦିଅନ୍ତୁ, ଯେଉଁଠି ଲକ୍ଷ୍ମୀ କୁବେର ପୁଟୁଳି ନାମରେ ନାମିତ ହେବ। ତାପରେ ଆପଣ ଗୋଟିଏ କ୍ରିଷ୍ଟାଲ ମାଳା କିମ୍ବା ଆପଣଙ୍କର ପଦ୍ମ ବୀଜର ଯେଉଁ ମାଳା ଗଳାରେ ପକାଇ ତାକୁ ଆପଣ କ'ଣ କରିବେ, ଯେଉଁ ମନ୍ତ୍ରଟି ଆପଣ କହୁଛି ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ସେ ମନ୍ତ୍ରଟିକୁ 108 ଥର ଜପ କରିବେ। ଯଦି ଆପଣ ପାରୁଛନ୍ତି ତାହେଲେ 1008 ଥର କଲେ ତାହା ଆହୁରି ସାଧନାର ସଫଳତାକୁ ଦର୍ଶାଇବ। ସେ ମନ୍ତ୍ରଟି ହେଲା,
ଓମ୍ ୟକ୍ଷାୟ କୁବେରାୟ ବୈଶ୍ରବଣାୟ ଧନଧାନ୍ୟଧିପତये ଧନଧାନ୍ୟ ସମୃଦ୍ଧିं ମେ ଦେହି ଦାପये ସ୍ୱାହା।
ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିସାରିବା ପରେ କ'ଣ କରିବେ, ଯେଉଁ ହଳଦୀ ଘୋରା ବାକି ବଳିଥିବ ସେ ହଳଦୀ ଘୋରାରେ ଆପଣ ଆପଣଙ୍କର ନିଜର ଆଙ୍ଗୁଠିରେ ଆପଣ 63 ନମ୍ବର 63, 6 ଆଉ 3 ସେ ଲକ୍ଷ୍ମୀ କୁବେର ପୁଟୁଳି ଉପରେ ଲେଖିଦିଅନ୍ତୁ। ତାପରେ ଦୀପଟିଏ ଆପଣ ଦେଶୀ ଘିଅରେ ଜଳାଇ ଯେଉଁ ପ୍ରସାଦ ଆପଣ ରଖିଛନ୍ତି, ବେସନର ଲଡ଼ୁ ବା ବେସନର ବର୍ଫି, ସେଗୁଡ଼ିକ ଭୋଗ ଲଗାଇ ସ୍ୱାମୀ ସ୍ତ୍ରୀ ଉଭୟ ନତମସ୍ତକ ହୋଇ ଲକ୍ଷ୍ମୀ କୁବେରକୁ ଧ୍ୟାନ କରି ପ୍ରଣାମ କରନ୍ତୁ। ତାପରେ ସ୍ତ୍ରୀ ଧରିବେ ଆପଣଙ୍କର ଦୀପକ, ଆପଣ ଦୁଇ ହାତରେ ସେ ପୋଟଳିକୁ ନେଇ ଆପଣଙ୍କର ଯେଉଁଠି ଆପଣଙ୍କର ଧନ ରଖୁଛନ୍ତି, ଆପଣଙ୍କର ଆଲମିରା ହେଉ, ତିଜୋରି ହେଉ, କ୍ୟାସ୍ ବାକ୍ସ ହେଉ, ସେ ଜାଗାରେ ତାକୁ ଆପଣ ସ୍ଥାପନା କଲେ ଦୀପଟିଏ ଦେଖେଇ ପୁଣି ନତମସ୍ତକ ହୋଇ ପ୍ରଣାମ କରି ଧନ ଧାନ୍ୟରେ ଆପଣଙ୍କ ଘର ଭରି ଦିଅନ୍ତୁ ବୋଲି ପ୍ରାର୍ଥନା କରି ସେଦିନ ପୂଜା ଶେଷ କରିଦେବେ। ତା ପରଦିନ ଠାରୁ ଆପଣ ଗୋଟେ ବର୍ଷ ପର୍ଯ୍ୟନ୍ତ ସକାଳେ ଆପଣ ଗାଧୋଇ ସାରି ଯେତେବେଳେ ପୂଜା କରୁଛନ୍ତି, ଆପଣ ହେଉ କିମ୍ବା ଆପଣଙ୍କର ପତ୍ନୀ ହୁଅନ୍ତୁ, ପୂଜା ସମୟରେ ସେମିତି ଦୀପକ ଟିକେ ନେଇ ଆପଣ ସେଇଠି ଯେଉଁଠି ରଖିଛନ୍ତି ଆପଣ ପୁଟୁଳି, ତାକୁ ଟିକେ ଧୂପ ଦୀପ ଦେଖାଇ ଆପଣ ନତମସ୍ତକ ହୁଅନ୍ତୁ। ଆପଣ ଏଇ ଯେଉଁ ଅଦ୍ଭୁତ ସାଧନାରେ ଯେଉଁ ଫଳପ୍ରାପ୍ତି ହେବ ତାହା ଆପଣଙ୍କୁ ମୋହିତ କରିବ ଏବଂ ଆପଣଙ୍କର ଗୋଟେ ବର୍ଷ ପର୍ଯ୍ୟନ୍ତ ଆଗାମୀ 2025 ଦୀପାବଳି ପର୍ଯ୍ୟନ୍ତ ପୁଣି ଆପଣ ଧନବାନ ହେବେ। ଆପଣଙ୍କ ଆର୍ଥିକ ଅବସ୍ଥାରେ ନିଶ୍ଚିତ ଭାବରେ ସ୍ୱଚ୍ଛଳତା ଆସିବ। ଯଦି ଆପଣ ଧନୀ ଅଛନ୍ତି ଆହୁରି ଧନୀ ହେବେ। ଆପଣଙ୍କର ଯଦି କର୍ଜ ବାରଜରେ ପଇସା ପତ୍ର ଅଧିକ ଖର୍ଚ୍ଚ ହେଉଛି ଏବଂ ଅଭାବ ଅନଟନ ଲାଗି ରହୁଛି, ସେ ଅଭାବ ଅନାଟନରୁ ନିଶ୍ଚିତ ଭାବରେ ମୁକ୍ତି ପାଇବେ। ତେଣୁ ଏଇ ଯେଉଁ ବିଶ୍ୱାସ ବା ଆପଣଙ୍କର ଯେଉଁ ସାଧନାଟି ଆପଣ ପୁରା ବିଶ୍ୱାସର ସହିତ ଶ୍ରଦ୍ଧାର ସହିତ କରନ୍ତୁ, ଦେଖିବେ ତା'ର ଫଳାଫଳ କେମିତି ମିଳୁଛି। ଦର୍ଶକ ବନ୍ଧୁ, ମୋର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ କ'ଣ ହେବ ନା ଆପଣଙ୍କୁ ଆଗେ ଯେଉଁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ପ୍ରଚୁର ମାତ୍ରାରେ ଯଦି ଆପଣ ସବସ୍କ୍ରାଇବ୍ କଲେ ନିଶ୍ଚିତ ଭାବରେ ମୋର ଯେଉଁ ଉଦ୍ଦେଶ୍ୟ ତାହା ପରିପୂର୍ଣ୍ଣ ହେବ। ମୋର ଉଦ୍ଦେଶ୍ୟ ହେଲା ପୁରା ସମଗ୍ର ଓଡ଼ିଶାର ଲୋକମାନେ ଖୁସିରେ ରୁହନ୍ତୁ, ନିରୋଗ ରୁହନ୍ତୁ, ଧନବାନ ହୁଅନ୍ତୁ ଏବଂ ବାସ୍ତୁ ଅନୁସାରେ ଘରଟିଏ କରି ବା ପୂଜା କରି ନିଶ୍ଚିତ ଭାବରେ ସୁଖ ଶାନ୍ତିରେ ଜୀବନ ନିର୍ବାହ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।